ହ୍ୟାଲୋ ଫ୍ରେଣ୍ଡସ୍, ଆସିଲା ଆଜିର ବଡ଼ ନିଯୁକ୍ତି, ଯେଉଁଟା ହେଉଛି କ୍ଲର୍କ ଓ MTS ପାଇଁ, ଯେଉଁଟା ଗୋଟିଏ ଭିଡ଼ିଓରେ ଦୁଇଟି ଜବ୍ର ନୋଟିଫିକେସନ୍ ଆପଣମାନେ ଜାଣିପାରିବେ, କ୍ଲର୍କ ଏବଂ NTS ପାଇଁ। କେବଳ ଯୋଗ୍ୟତା ଏଥିରେ ଦଶମ, +2, +3 ପାସ୍ କରିଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଦରମା କେତେ ରହୁଛି? 19,900ରୁ 36,200 ପର୍ଯ୍ୟନ୍ତ ରହୁଛି। ଏଥିରେ ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କୁ କାହାକୁ ଗୋଟିଏ ଫିସ୍ ବି ଦେବାକୁ ପଡ଼ିବ ନାହିଁ, ସବୁ ଫ୍ରିରେ ଆପ୍ଲାଏ କରିପାରିବେ। ଭିଡ଼ିଓ ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, କାରଣ ଏମିତିକା ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବାର ଫୁଲ୍ ଡିଟେଲ୍ସ କ'ଣ କ'ଣ ରହୁଛି, ଏମିତି କେମିତି ଆପ୍ଲାଏ କରିବେ ଆଉ କେମିତି ଆପ୍ଲାଏ ଅନଲାଇନ୍ କରିବେ, ତା ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଜଣାଇବି। ଚାଲନ୍ତୁ, ଫୁଲ୍ ପ୍ରୋସେସ୍ କ'ଣ ଅଛି ତା ବିଷୟରେ ଆମେ ଆଲୋଚନା କରିବା ବର୍ତ୍ତମାନ। ଦେଖନ୍ତୁ, who can the all Odisha candidate ଏଠି ଆପ୍ଲାଏ କରିପାରିବେ। ଦୁଇ ରହୁଛି, ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏଇଟା ଜବ୍ ଟାଇପ୍ ଜବ୍ କ'ଣ ରହୁଛି? ଗଭର୍ଣ୍ଣମେଣ୍ଟ ଜବ୍ ଟାଇପ୍ ରହିବ। ଏଥିରେ ସାଲେରୀ କେତେ ରହିବ? 19,900ରୁ 63,200 ପର୍ଯ୍ୟନ୍ତ ରହିବ। ଏଥିରେ ପୋଷ୍ଟ କ'ଣ କ'ଣ ବାହାରିଛି, ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ପୋଷ୍ଟ ରହୁଛି କ'ଣ? ଲୋ ଡିଭିଜନ କ୍ଲାର୍କ ବା LDC, ତାର ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTC ଏବଂ ଲାସ୍କାର ଏବଂ କୁକ୍ ପାଇଁ ଆସିଛି। ଏଇ ଚାରିଟି ଜବ୍ ବାହାରିଛି। ଏଇ ଚାରିଟି ଜବ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଯୋଗ୍ୟତା ଅନୁସାରେ ଏଥିରେ ଜବ୍ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏଜ୍ ଲିମିଟ୍ କ'ଣ କ'ଣ ରହୁଛି। ଏହାର ଏଜ୍ ଲିମିଟ୍ଟା କ'ଣ ରହୁଛି? ଆପଣ ଯେଉଁ ଆପ୍ଲିକେସନ୍ ଯେଉଁ ଲାଷ୍ଟ ଡେଟ୍ ଥିବ, ତା ହିସାବରେ ଆପଣଙ୍କୁ 2023 ହିସାବରେ 18ରୁ 28 ବର୍ଷ ପର୍ଯ୍ୟନ୍ତ ହେଇଥିବ, OBC ହେଇଥିବ ଏବଂ SC ST ପାଇଁ 18ରୁ 30 ହେଇଥିବା ଦରକାର ଏବଂ UR EWS ପାଇଁ ହୋଇଥିବ 18ରୁ 25 ହୋଇଥିବା ଦରକାର। ଏସବୁ ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ କେତେ ରହୁଛି? ସାଲେରୀ ରହୁଛି, ଦେଖନ୍ତୁ, ଲୋ ଡିଭିଜନ କ୍ଲାର୍କ ବା ଲୋ ଡିଭିଜନ କ୍ଲାର୍କ କୁକ୍ ପାଇଁ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ରହୁଛି। କେଉଁଟା? ଲୋ ଡିଭିଜନ କ୍ଲାର୍କ ଏବଂ କୁକ୍ ପାଇଁ। ନେକ୍ସଟ ରହିଲା ଯେଉଁଟା ରହୁଛି ମଲ୍ଟିଟାସ୍କିଂ ଷ୍ଟାଫ୍ ଏବଂ ଲସ୍କର ପାଇଁ ରହୁଛି 18,000ରୁ 56,900 ପର୍ଯ୍ୟନ୍ତ ରହୁଛି। ଏଇଟା ହେଉଛି ପୋଷ୍ଟର ସାଲେରୀ। ଆପଣ ଯଦି ଏଥିରେ ଆପ୍ଲାଏ କରିବେ, ତାହେଲେ ଏଇଟା ପାଇପାରିବେ। ନେକ୍ସଟ ଗଲା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ମୋଷ୍ଟ କ୍ୟାଣ୍ଡିଡେଟ୍ ଦଶମ, +2 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା। କେଉଁ ଷ୍ଟ୍ରିମ୍ରେ? ଆର୍ଟ୍ସ, ସାଇନ୍ସ, କମର୍ସରେ ଏଇସବୁ ଆପଣ ଯଦି ପଢ଼ିଥିବେ, ତାହେଲେ ଏଇ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଲୋ ଡିଭିଜନ କ୍ଲାର୍କ ପାଇଁ ଯେଉଁ LDD ପାଇଁ ରହୁଛି ଆର୍ଟ୍ସ, ସାଇନ୍ସ, କମର୍ସ, +2 ରହୁଛି ଯେ ଏଥିରେ ଆପଣ ଯଦି ଦଶମ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଲୋ ଡିଭିଜନ କ୍ଲାର୍କରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ମଲ୍ଟିଟାସ୍କିଂ ଆଣ୍ଡ ଲସ୍କର ଓ କୁକ୍ ପାଇଁ କେବଳ ଦଶମ ପାସ୍ କରିଥିଲେ ବି ଚଳିବ। ଲାସ୍କର କୁକ୍ ପାଇଁ ଦଶମ ପାସ୍ କରିଥିଲେ ବି ଚଳିବ। ଏଥିରେ କ'ଣ ଦରକାର? ଦଶମ, +2, +3 ପଢ଼ିଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ସିଲେକ୍ସନ୍ ପ୍ରୋସେସଟା କ'ଣ ରହିବ? ସିଲେକ୍ସନ୍ ପ୍ରୋସେସଟା ରହିବ ଆପଣଙ୍କୁ, ଆଉ ଗୋଟେ ପାସ୍ ଭୁଲି ଯାଇଛି, ଯେଉଁଟା ହେଉଛି କମ୍ପ୍ୟୁଟର ଟାଇପିଂ ରହିବ, 35 କେଜି ରହିବା, ସେଇଟା ବି ଆପଣଙ୍କୁ କରିବାକୁ ପଡ଼ିଥିବ। ନେକ୍ସଟ ଗଲା ସିଲେକ୍ସନ୍ ପ୍ରୋସେସଟା କ'ଣ? ରାଇଟିଂ ଟେଷ୍ଟ କରିବାକୁ ପଡ଼ିବ, କମ୍ପ୍ୟୁଟର ଟାଇପିଂ ବା ଟେଷ୍ଟ LT କରିବା, 35 ୱାର୍ଡ଼ ପର୍ ମିନିଟ୍ କରିବାକୁ ପଡ଼ିବ। ନେକ୍ସଟ ଗଲା ପ୍ରାକ୍ଟିକାଲ ଟେଷ୍ଟ, ଯେଉଁ କୁକ୍ ପାଇଁ। କୁକ୍ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ପ୍ରାକ୍ଟିକାଲ ଟେଷ୍ଟ ଦେବାକୁ ପଡ଼ିବ ଏବଂ କମ୍ପ୍ୟୁଟର ଟାଇପିଂ ଆମକୁ ମୋଷ୍ଟଲି ଜାଣିଥିବାକୁ ପଡ଼ିବ। ନେକ୍ସଟ ଗଲା ରାଇଟିଂ ଟେଷ୍ଟ କରିବାକୁ ଜାଣିଥିବେ ଦରକାର। ନେକ୍ସଟ ଗଲା ଆପ୍ଲିକେସନ୍ ଫିସ୍ କ'ଣ ରହୁଛି? ପ୍ରଥମତଃ ଆପଣଙ୍କ ଅଫଲାଇନ୍ ଆପ୍ଲିକେସନ୍ ହେଇଥିବା ଦରକାର। ସେକେଣ୍ଡ ହେଉଛି ଅନଲାଇନ୍ ଆପ୍ଲିକେସନ୍ ରହିଥିବା କଥା। ଅଫଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ମଧ୍ୟ ଜାଣି ରଖନ୍ତୁ। ଅଫଲାଇନ୍ ଡେଟ୍ଟା ରହୁଛି, ଅଫଲାଇନ୍ର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 3/3/2023 ରହୁଛି ଏବଂ ଅନଲାଇନ୍ଟା ରହୁଛି 4/3/2023 ରହୁଛି ଲାଷ୍ଟ ଡେଟ୍। OBC candidate ପାଇଁ କ'ଣ ରହୁଛି? OBC ଓ ଜେନେରାଲ OBC ପାଇଁ ରହୁଛି, ଏଥିରେ ଫ୍ରି ରହିବ। SC ST candidate ମଧ୍ୟ ନୋ ଫିସ୍ ଲାଗିବ। ଏଥିରେ କାହାକୁ ବି ଗୋଟେ ଫିସ୍ ବା ଗୋଟେ ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଗଲା ଏଥିରେ ଡକୁମେଣ୍ଟ କ'ଣ କ'ଣ ରହୁଛି? ଅଫଲାଇନ୍ ପ୍ରୋସେସ୍ରେ ଆପଣଙ୍କୁ ସବୁ ଡକୁମେଣ୍ଟ ଯେଉଁଟା ହେଉଛି ଅଫଲାଇନ୍ ପ୍ରୋସେସ୍ରେ ରହୁଛି କ'ଣ? ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଆପଣଙ୍କୁ ଗୋଟେ ଜେରକ୍ସ ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ କରିଥିବା ଦରକାର। ଆଉ ରିସେଣ୍ଟଲି ଆପଣଙ୍କ passport size photo, colour size photo ହୋଇଥିବା ଦରକାର। ଆଉ ଗୋଟେ email ID, mobile number valid ଏବଂ ଆକ୍ଟିଭ୍ ହୋଇଥିବା ଦରକାର। ଆଉ ରହୁଛି ରେସିଡେଣ୍ଟ କାଷ୍ଟ, ରେସିଡେଣ୍ଟ ରିସେଣ୍ଟଲି ଯେଉଁ ଆମର କାଷ୍ଟ ସାର୍ଟିଫିକେଟ୍ ଅଛି ବା OBC, ST, SC ବା EWS ପିଲାଙ୍କ ପାଇଁ ଏଇଟା ବି ଦରକାର ପଡ଼ିବ। ଆଉ ଯେକୌଣସି ଗୋଟେ ID proof, ଆଧାର କାର୍ଡ଼ କିମ୍ବା ହଉ, ଭୋଟର ID card କିମ୍ବା ହଉ, ପାନ୍ କାର୍ଡ଼ ହଉ, ଏଥିରେ ଆପଣଙ୍କୁ ଗୋଟେ ଗୋଟେ ଜେରକ୍ସ ଦରକାର ଦେବାକୁ ପଡ଼ିବ ଅଫଲାଇନ୍ ମାଧ୍ୟମରେ। ଏସବୁ ଆପଣଙ୍କୁ ଅନଲାଇନ୍ ସବୁ ମାଧ୍ୟମରେ ସବୁ ଗୋଟେ ଗୋଟେ ଜେରକ୍ସ ଦେବାକୁ ପଡ଼ିବ। ନେକ୍ସଟ ଗଲା ଅନଲାଇନ୍ ପ୍ରୋସେସଟା କ'ଣ ରହୁଛି? ଅନଲାଇନ୍ ପ୍ରୋସେସଟା ରହୁଛି କ'ଣ? ଅନଲାଇନ୍ ପ୍ରୋସେସ୍ ଆପଣଙ୍କୁ ସେମ୍ ରହିବ। ଏଥିରେ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ କେବଳ ଦଶମ ଓ +2ର ଦରକାର ପଡ଼ିବ। ରିସେଣ୍ଟଲି ଗୋଟେ passport size photo, email ID valid ଓ ଆକ୍ଟିଭ୍ ଥିବା ଦରକାର। ରିସେଣ୍ଟଲି କାଷ୍ଟ ସାର୍ଟିଫିକେଟ୍ OBC, SC, ST, EW ପିଲାଙ୍କ ପାଇଁ ଏବଂ ଗୋଟେ ଯେଉଁ ଲାଇସେନ୍ସ ରହିଥିବ, ଯଦି ଆପଣ ଗୋଟେ ID proof, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଆଉ ଯେଉଁ ଆପଣଙ୍କ ଗୋଟେ ସିଗ୍ନେଚର୍ ଦରକାର, ହ୍ୱାଇଟ୍ ପେପରରେ ଆପଣ ବ୍ଲାକ୍ ଇଙ୍କରେ ହେଇଥିବା ଦରକାର। ଆଉ ଗୋଟେ କଥା, ଏଥିରେ ଯେଉଁ ଆପଣ ସ୍କାନ୍ କରି ଯେଉଁ କରିବେ, ଏଥିରେ JPG ଫର୍ମାଟ୍ରେ ହେଇଥିବା ଦରକାର। ସବୁ ଡକୁମେଣ୍ଟ ଯେଉଁ ଆପଣ ଅନଲାଇନ୍ ପ୍ରୋସେସ୍ କରିଥିବେ, ଏଇସବୁ ଆପଣଙ୍କୁ JPG ଫର୍ମାଟ୍ରେ ହେଇଥିବା ଦରକାର ପଡ଼ିବ। ନେକ୍ସଟ ଗଲା ଯେଉଁ ଆପଣ ଯେଉଁ ଆପ୍ଲାଏ କେମିତି କରିବେ, ତା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଚାଲନ୍ତୁ କ୍ଲିକ୍ କରିବା ଲିଙ୍କକୁ। ଦେଖନ୍ତୁ, ଏଇଟା ଯେଉଁ ପୋଷ୍ଟ ଅଛି MTS, ଏଇ ସଫାଇୱାଲା, ମେସେଞ୍ଜର ଓ ମେସ୍ ୱାଟର, ବାର୍ବର, ୱାସର, ଏସବୁ କି MTS ପାଇଁ ଆସିଛି। ଏଥିରେ ସାଲେରୀ କେତେ ଆସୁଛି? ସାଲେରୀ ଦେଖନ୍ତୁ, 18,000ରୁ 59,000 ପର୍ଯ୍ୟନ୍ତ OBC, SC, ST ପିଲାଙ୍କ ପାଇଁ, ସବୁ ପିଲାଙ୍କ ପାଇଁ ଏଥିରେ ସବୁ ରହୁଛି। ନେକ୍ସଟ ଗଲା ଏଇ ଯେଉଁ କୁକ୍ ପାଇଁ ଯେଉଁ କହୁଥିଲି, କୁକ୍ ଦେଖନ୍ତୁ, କୁକ୍ ପାଇଁ ରହୁଛି 6 ଜି ନମ୍ବର ରହୁଛି, 51ଟି ପୋଷ୍ଟ ମାଗିଛି। ଏଥିରେ ସାଲେରୀ କେତେ? 19,000ରୁ 63 ପର୍ଯ୍ୟନ୍ତ ରହିବ। ନେକ୍ସଟ ଗଲା 18ରୁ 25 ବର୍ଷ ହୋଇଥିବା ଦରକାର। ଏଇସବୁ ରହୁଛି ଏହାର ଫୁଲ୍ ଡିଟେଲ୍ସ। ନେକ୍ସଟ ଚାଲନ୍ତୁ ଜାଣିବା। ଆଉ ଆପ୍ଲିକେସନ୍ କେମିତି ଅନଲାଇନ୍ କରିବେ, ତା ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ପ୍ରଥମେ ତ ପୋଷ୍ଟରେ ଯେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିବେ, ଟ୍ରାକ୍ ଯେଉଁଟା ସେଇଟା ନେବେ, ତା ଆଧାର ନମ୍ବର ଗୋଟେ ଦେବେ ଏବଂ ବ୍ଲାକ୍ ଲେଟରରେ ଆପଣଙ୍କ ନାଁ ଲେଖିବେ, ଆପଣଙ୍କ ବାପାଙ୍କ ନାଁ ବି, ମଦର ମାଆଙ୍କ ନାଁ ଲେଖିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ ଆଉ ମେଲ୍ କି ଫିମେଲ୍ ସେଇଟା ଲେଖିବେ। ଏବଂ ଯେଉଁ as on the closing date on the application, ଯେଉଁ ଆପଣଙ୍କ କ୍ଲୋଜିଂ ଡେଟ୍ ଯେଉଁ ହେଉଛି, ଏବେ ଲାଷ୍ଟ ଡେଟ୍ କେତେ ରହୁଛି? ଅଫଲାଇନ୍ଟା ରହୁଛି 3/3/2023 ପର୍ଯ୍ୟନ୍ତ ଯଦି ହେଉଥିବ, ତା ଏଥିରେ ଇୟର୍ ଏବଂ ମନ୍ଥ ଏବଂ ଡେ ଦିନ ଲେଖିବାକୁ ପଡ଼ିବ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କେତେ ଅଛି ତା ହିସାବରେ ଆପଣ କେଉଁ କ୍ୟାଟାଗୋରୀ ବିଲଙ୍ଗ କରନ୍ତି ସେଇଟା ଲେଖିବେ। ଆପଣଙ୍କ ଆଡ୍ରେସ୍ ଲେଖିବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବାକୁ ପଡ଼ିବ। ନେକ୍ସଟ ଗଲା ଆପଣଙ୍କୁ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବର ଦେଇସାରିଲେ 10 ନମ୍ବର ଯେଉଁ ଇଏ କ୍ଲିୟର କେୟାରଲି ପଢ଼ିବାକୁ ପଡ଼ିବ। ନେକ୍ସଟ ସବୁ କିଛି ଆପଣ ଦେଖି ସାରିଲେ ପରେ ଗୋଟେ ଆପଣଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ। ଏଇ ଯେଉଁ ସବୁ ଅଛି ଡକୁମେଣ୍ଟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଗଲା ଆପଣ ଏଠି କେଉଁଠିକି ପଠାଇ ଦେବାକୁ ପଡ଼ିବ। ଏଥିରେ ଯେଉଁ ଅଛି ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଇ ଦେଉଛି। ଆପଣ ଚିନ୍ତା କରିବା ଦରକାର ପଡ଼ିବନି। କେଉଁଠିରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ, ସେଇଥିରେ ମଧ୍ୟ ଆପଣଙ୍କୁ ମୁଁ ସବୁ କିଛି ଦେଖାଇ ଦେଉଛି। ଏଥିରେ ଦେଖନ୍ତୁ, ଏଇସବୁରେ ଆପଣଙ୍କୁ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ଏହି ଆଡ୍ରେସ୍ରେ ଆପଣଙ୍କୁ ସବୁ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ଏଇଟା ଦେଇଛି ତା'ର ଫୁଲ୍ ଡିଟେଲ୍ସ। ଦେଖିଲେ, ଜାଣିଲେ। ନେକ୍ସଟ ଯିବା, ତାକୁ ଯେଉଁ କ୍ଲାର୍କ ପୋଷ୍ଟ ପାଇଁ ସେଟା ଅଛି। ବ୍ୟାକ୍କୁ ଯିବା, ନେକ୍ସଟ ଯିବା। ଦେଖନ୍ତୁ, କ୍ଲାର୍କ ପାଇଁ ଯେଉଁ ଆସିଛି, ଦେଖନ୍ତୁ, ସବୁ କିଛି ଏଥିରେ ମେନସନ୍ କରାଯାଇଛି। 11 ନମ୍ବର ଯେଉଁ କୁକ୍ ପାଇଁ ଯେଉଁ ଆସିଛି, ଦେଖନ୍ତୁ, 19,000ରୁ 63,000 ପର୍ଯ୍ୟନ୍ତ।
ଏଥିରେ ପୋଷ୍ଟ କେତେଟା ଆସିଛି, ତିନୋଟି ପୋଷ୍ଟ ବାହାରିଛି, ଏସବୁ ଏଥିରେ ଲେଖା ହେଇଛି। ଏଥିରେ କ'ଣ ଅନଲାଇନ୍ କେମିତି କରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ କ'ଣ କ'ଣ ଅଛି ତା ବିଷୟରେ। ବର୍ତ୍ତମାନ ଆଉ ଟିକେ ଅଛି, ତାହେଲେ ଦେଖିବାକୁ ପଡ଼ିବ। ଏଇସବୁ ଏଇ ଯେଉଁ ଏଇ ସାଇଟ୍ ଦେଇଛି, ଏଥିରେ ଆପଣଙ୍କୁ ଏଥିରେ କ୍ଲିକ୍ କରିବାକୁ ପଡ଼ିବ। ସିଧା ଏଇ ଯେଉଁ ବ୍ଲୁ କଲର୍ ଲିଙ୍କ୍ ଦିଆ ଦେଇଛି, କଲର୍ ଦେଇଛି, ଏଥିରେ କଲେ ଆପଣ କେମିତି ଆପ୍ଲାଏ କରିବେ ତା ମାଧ୍ୟମ ଏଥିରେ ଆପଣଙ୍କୁ ମୁଁ ଜଣାଇବି। ଏଥିରେ କ୍ଲିକ୍ କରିବେ, କ୍ଲିକ୍ କରିବାକୁ ପଡ଼ିବ। ସେଠି ପ୍ରୋବ୍ଲେମ୍ ହେଉଛି। ଆପଣଙ୍କୁ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇ ଫୁଲ୍ ଡିଟେଲ୍ସରେ କେମିତି ଅନଲାଇନ୍ ଆପ୍ଲାଏ କରିବେ ତା ମଧ୍ୟ ମୁଁ ସେଥିରେ ଦେଇଦେବି। ଆପଣ ସେଟା ଯାଇକରି ସେଠି କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ପ୍ରଥମେ ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଫର୍ମକୁ ଆପ୍ଲିକେସନ୍ ଫୁଲ୍ ଯିବାକୁ ପଡ଼ିବ। ପ୍ରଥମେ ତ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍, ଆପଣ ଯେଉଁ ଆପ୍ଲିକେସନ୍ କରିବାକୁ ଯେଉଁ ଆପ୍ଲିକେସନ୍ ଟଚ୍ କରିବେ, ଆପ୍ଲିକେସନ୍ ପ୍ରଥମେ ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପ୍ଲିକେସନ୍ ଫୁଲ୍ ଯିବାକୁ ପଡ଼ିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, କାରଣ ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଜୟ ହିନ୍ଦ।